ସରକାର ପେଟ୍ରୋଲ ଏବଂ ଡିଜେଲ ସମ୍ପର୍କରେ ଜନସାଧାରଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ବିକ୍ରୟ ଏବଂ ବଣ୍ଟନ ଉପରେ ଅସ୍ଥାୟୀ କଟକଣା ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜୁଲାଇ 1, 2026ରୁ କାର୍ଯ୍ୟକାରୀ ହେବ। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଇନ୍ଧନ ଉପଲବ୍ଧତା ବଜାୟ ରଖିବା ଏବଂ କଳାବଜାରୀ ରୋକିବା ପାଇଁ କେନ୍ଦ୍ର ସରକାର 12 ଜୁନ୍ 2026ରେ ଅସ୍ଥାୟୀ ନିୟମାବଳୀ ଲାଗୁ କରିଥିଲେ। ଏହି ନିୟମାବଳୀ ଅନୁଯାୟୀ ପ୍ରତିଦିନ ପ୍ରତି ଗାଡ଼ିରେ ସର୍ବାଧିକ 200 ଲିଟର ଡିଜେଲ ପେଟ୍ରୋଲ ପମ୍ପରୁ ବିସ୍ତାର କରାଯାଇପାରିବ। ଶିଳ୍ପ, ବାଣିଜ୍ୟ ଏବଂ ସଂସ୍ଥାଗତ ଗ୍ରାହକମାନଙ୍କୁ ଖୁଚୁରା ପେଟ୍ରୋଲ ପମ୍ପ ପରିବର୍ତ୍ତେ ନିର୍ଦ୍ଦିଷ୍ଟ ଉପଭୋକ୍ତା ପମ୍ପରୁ ଇନ୍ଧନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ଏବେ ସ୍ୱାଭାବିକ ହୋଇଛି। ଇନ୍ଧନ ଉପଲବ୍ଧତା ପର୍ଯ୍ୟାପ୍ତ ଏବଂ ପରିସ୍ଥିତିରେ ଉନ୍ନତି ହୋଇଥିବାରୁ ଏ କଟକଣାଗୁଡ଼ିକ ଆଉ ଆବଶ୍ୟକ ନାହିଁ। ସରକାରଙ୍କ ଅନୁଯାୟୀ ପଶ୍ଚିମ ଏସିଆ ସଙ୍କଟ ସମୟରେ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପଲବ୍ଧତା ବଜାୟ ରଖିବାର ଏହି ଅସ୍ଥାୟୀ ନିୟମଗୁଡ଼ିକୁ ସାହାଯ୍ୟ କରିଥିଲା ଏବଂ କଳାବଜାରୀ ଏବଂ ଗଚ୍ଛିତ ରଖିବାରେ ମଧ୍ୟ ରୋକ ଲଗାଇଥିଲା। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେବା ପରେ ଜୁଲାଇ 1ରୁ ସମସ୍ତ ଅସ୍ଥାୟୀ କଟକଣା ପ୍ରତ୍ୟାହାର କରାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।